ପିଲାମାନେ, ତୁମକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସପ୍ତମ ଓ ଅଷ୍ଟମ ଶ୍ରେଣୀର ଉତ୍ଥାନ ସାହିତ୍ୟ ବହିର କାର୍ଯ୍ୟଫର୍ଦ୍ଦ 7କୁ ଦେଖିବା। ତ କାର୍ଯ୍ୟଫର୍ଦ୍ଦ 7ରେ ରହିଛି, ଭାଷାର ଗୁଣାତ୍ମକତାକୁ ଦୃଷ୍ଟିରେ ରଖି ନିଜ ଭାଷା ତିଆରି କରିବେ ଏବଂ ଏହାକୁ ବ୍ୟବହାର କରିବେ। ଭାଷା ବ୍ୟାକରଣକୁ ଯେପରି କାରକ, କ୍ରିୟା, କର୍ତ୍ତା ଆଦି ଚିହ୍ନିବ ଏବଂ ସେଥିପ୍ରତି ସଚେତନ ହୋଇ ଲେଖିବ। ତ ପିଲାମାନେ, ଦେଇଛି ଦେଖ, ନିମ୍ନରେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ତୁମେ ତ ସପ୍ତମ ଅଷ୍ଟମ ଶ୍ରେଣୀରେ ପଢ଼ିଲଣି, ତୁମକୁ ବାକ୍ୟ ଗଠନ କରିବା ପାଇଁ ନିଶ୍ଚୟ ସହଜ ଲାଗିବ। ତ ଦେଖିବା 2। ଆମର ଏଠି ଦେଇଛି, ସୀତା ଓ ଗୀତା ଦୁଇ ଭଉଣୀ। କିଣି, ସୀତା ଆଳୁ କିଣି ଘରକୁ ଫେରିଲା। ଆସି, ଗୀତା ଘରକୁ ଆସି ଦେଖିଲା ମା ରୋଷେଇ କରୁଛନ୍ତି। ଚାଉଳ, ମା ଚାଉଳ ଧୋଇ ରୋଷେଇ କରୁଛନ୍ତି। ସୀତା ଓ ଗୀତା, ସୀତା ଓ ଗୀତା ଦୁହେଁ ଖେଳିବାକୁ ଗଲେ। ଭଉଣୀ, ସୀତା ଓ ଗୀତା ଦୁଇ ଭଉଣୀ। ସଉଦା, ସୀତା ସଉଦା ଆଣିବା ପାଇଁ ବଜାରକୁ ଗଲା। ତ ପିଲେ, ତୁମେମାନେ ଏଇଭଳି ପ୍ରତ୍ୟେକ ଶବ୍ଦକୁ ନେଇ ଗୋଟିଏ ଗୋଟିଏ ବାକ୍ୟ କରିବ ଏବଂ ଏହାକୁ ପୂରଣ କରିବ। ଏବେ ଦେଖିବା 2 ନମ୍ବରକୁ। ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼ି ସେଥିରେ କାମ ସୂଚାଉଥିବା ପଦକୁ ଗୋଲ ବୁଲେଇବା। କାମ ସୂଚାଉଥିବା କ'ଣ? ଯେମିତି ମୁଁ ଖେଳୁଛି, ମୁଁ ହେଲି ମୁଁ, ଖେଳୁଛି ଅର୍ଥାତ୍ କାମ କରୁଛି। ସେହିପରି ଆମେ ଦେଖିବା, ଗୀତା ଛାତ ଉପରେ ଫଳ ଖାଉଅଛି। ଏଠି କାମ କ'ଣ ସୂଚାଉଛି? ଖାଉଅଛି। କାହାକୁ ଖାଉଛି? ଫଳ ଖାଉଛି। ବାଳକ ଡେଇଁ ଡେଇଁ ନାଚୁଅଛି। ବାଳକଟି କ'ଣ କରୁଅଛି? ନାଚୁଅଛି। ଏଇଟା ହେଉଛି କାମ। ସୀତା ଆଜି କବିତା ପାଠ କରୁଅଛି। ସୀତା ଆଜି କ'ଣ କରୁଛି? କବିତା ପାଠ କରୁଛି। ତେଣୁ ପାଠ କରିବା ବା ପଢ଼ିବାକୁ ହେଉଛି ଆମର କାମକୁ ସୂଚାଉଛି। କୃଷକ ଜମିରେ ହଳ କରୁଅଛି। କୃଷକ ଜମିରେ କ'ଣ କରୁଛି? ହଳ କରୁଛି। ଏଠି ହଳ କରିବାକୁ ଆମ କାମକୁ ସୂଚାଉଛି। ଗପ ଶୁଣି ପିଲାମାନେ ହସୁଥିଲେ। ପିଲାମାନେ କ'ଣ ଗପ ଶୁଣି କ'ଣ କଲେ ନା ହସୁଥିଲେ। ଏଠି ହସିବା ହେଉଛି କାମକୁ ସୂଚାଉଛି। ମୁଁ ଆଜି ବହିରୁ କବିତା ଶୁଣାଉଥିଲି। ମୁଁ ଆଜି କ'ଣ କରୁଥିଲି ନା କବିତା ଶୁଣାଉଥିଲି। ତେଣୁ କବିତା ଶୁଣାଉଥିଲି ହେଉଛି ଆମର କାମ। ମମତା ଘରୁ ଆସୁଅଛି। ମମତା ଘରୁ କ'ଣ କରୁଛି? ଆସୁଅଛି। ତ ଆସୁଛି ମାନେ ସେ କାମ କରୁଛି। ଆଜି ସକାଳେ ମୀରା ମୋତେ ଗପ ଶୁଣାଉଥିଲା। ଆଜି ସକାଳେ ମୀରା ମୋତେ କ'ଣ କରୁଥିଲା? ଗପ ଶୁଣାଉଥିଲା। ତ ଏଠି ଗପ ଶୁଣାଉଥିଲା ହେଉଛି କାମକୁ ସୂଚାଉଛି। ତୁମେମାନେ ବୁଝିପାରିଥିବ। ତ ତୁମେ ୟାକୁ ନିଜ ନିଜ ଖାତାରେ କରିବ। ତ ପିଲେ, ଏବେ ଦେଖିବା ପୁଣି ତୁମର କାର୍ଯ୍ୟଫର୍ଦ୍ଦ 8କୁ। ଭାଷାର ଗୁଣାତ୍ମକତାକୁ ଦୃଷ୍ଟିରେ ରଖି ନିଜ ଭାଷା ତିଆରି କରିବେ ଓ ଏହାକୁ ବ୍ୟବହାର କରିବ। କରେ ଦେଇଛି କ'ଣ? ଆସ ପଢ଼ିବା ଓ ବାକ୍ୟ ଗଢ଼ିବା। ଜୁଡ଼ୁ ଜୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ, ସୁସ୍ୱାଦୁ, ସୁଫଳ। ଏବେ ବାକ୍ୟ ଗଠନ କରିବା। ଜୁଡ଼ୁ ଜୁଡ଼ୁ, ରାମ ବର୍ଷାରେ ଜୁଡ଼ୁ ଜୁଡ଼ୁ ହୋଇ ଘରକୁ ଫେରିଲା। ଧରାଧରି, ପିଲାମାନେ ହାତ ଧରାଧରି ହେଇ ଖେଳୁଛନ୍ତି। ଯୋଜନା, ଗଣେଶ ପୂଜା କରିବା ପାଇଁ ଆମେ ଏକ ଯୋଜନା ପ୍ରସ୍ତୁତ କଲୁ। ବ୍ୟସ୍ତ, ପରୀକ୍ଷା ସମୟରେ ବ୍ୟସ୍ତ ହେବା ନାହିଁ। ସୁସ୍ୱାଦୁ, ମା ଆଜି ସୁସ୍ୱାଦୁ ଭୋଜନ ତିଆରି କରିଛନ୍ତି। ସୁଫଳ, ଭଲ କାମ କଲେ ଆମକୁ ସୁଫଳ ମିଳିବ। ତ ଏଇ ଥିଲା ବାକ୍ୟ ଗଠନ। ଆମେ ଦେଖିବା ଖକୁ, ଆସ ଲେଖିବା। ଯେପରି ଚିନ୍ତା, ଚିନ୍ତିତ, ସେହିପରି କ'ଣ ହେବ? ଦୁଃଖ, ହଁ, ଦୁଃଖିତ।
ପୀଡ଼ା, ପୀଡ଼ିତ, ପାଠ, ପଠିତ, ପୂଜା, ପୂଜିତ, ପାଳନ, ପାଳନୀୟ, ଉଦୟ, ଉଦୟୀ। ଏବେ ଦେଖ ଗ, ଚିତ୍ରଟି ଦେଖି ତା ବିଷୟରେ 5ଟି ବାକ୍ୟ ଲେଖିବା। ପିଲାମାନେ ଦେଖ କହିଲ, ଚିତ୍ରରେ କ'ଣ ଦେଖୁଛ? ହଁ, ଗୋଟିଏ କୁକୁରକୁ ତୁମେ ଦେଖୁଛ। ଆଚ୍ଛା, କୁକୁରକୁ ନେଇକି ଆମେ 5ଟି ବାକ୍ୟ ଲେଖିପାରିବା। ଏହି କୁକୁର ବିଷୟରେ ମୁଁ ତୁମକୁ ଗୋଟିଏ ବାକ୍ୟ କହିବି, ବାକି 4ଟି ବାକ୍ୟ ତୁମେ ନିଜେ ଲେଖିବ। କୁକୁରର ରଙ୍ଗ କଳା। ସେହିପରି ତୁମେମାନେ ଆଉ 5ଟି ବାକ୍ୟ ନିଜେ ପୂରଣ କରିବ। ଏବେ ଦେଖିବା ଚିତ୍ର ଦେଖି ତା ବିଷୟରେ ଅନୁଚ୍ଛେଦଟି ଲେଖ। ଚିତ୍ର ଦେଖ, ଗୋଟେ ଖେଳ ପଡ଼ିଆଟି ଅଛି। ତୁମେ ଏଇ ଖେଳ ପଡ଼ିଆକୁ ନେଇ ଗୋଟେ ଛୋଟିଆ ଅନୁଚ୍ଛେଦଟେ ନିଜେ ଲେଖିବ। ତ ପିଲାମାନେ, ଏଇ ଥିଲା ଆମର କାର୍ଯ୍ୟଫର୍ଦ୍ଦ 8। ଭିଡ଼ିଓଟି ତୁମକୁ କିପରି ଲାଗିଲା ଗୋଟେ ଲାଇକ୍, ସେୟାର କରିବ, କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।